ତାୱା ବସିକି ସୋରିଷ ତେଲ ପଇଲା। ତାୱା ଉପରେ କେହି କମେଣ୍ଟ କରିବନି, ଆମର ହେଲା ତେତେୟା ଯୁଗର ତାୱା, ନହେଲେ କହିବେ ତାୱାର ଅବସ୍ଥା ନାହିଁ।
ହଁ।
ସେଇଟା ଆମ ଜେ ତ ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଦେଖିବା ସମସ୍ତେ ଘରେ କ'ଣ କରୁଛନ୍ତି। ଦେଖନ୍ତୁ, ଆମ ଫାଷ୍ଟ ମାଛକୁ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଲାଇଟ୍ଟା ଯୋଗୁଁ ସେମିତି ଦେଖାଯାଉଛି। ଏଇ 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 ଏଇ। ତ ଗାଇସ୍, କମେଣ୍ଟ ପ୍ରାୟ କରୁଛନ୍ତି କି ସେରୁକୁ କ'ଣ ପାଇଁ ବାହାରେ ରଖୁଛ, ବିଲେଇକି କ'ଣ ପାଇଁ ଘରେ ରଖୁଛ? ସେରୁ ବ୍ୟାଟେରୀ ମାନେ ନଖ ମାରିଦେଉଛି, ବ୍ୟାଟେରୀ ତାକୁ ବି ନଖ ମାରିଦେଉଛି, କାହାର କାହାର ପଡ଼ୁନି। ସେଥିଲାଗି ସେରୁ ତାର ବାହାରେ, ମାନେ ଘରେ। ଯେତେବେଳେ ମୁଁ ଯାଏ ଘରକୁ, ତାଙ୍କୁ ନିଏ, ସେରୁକୁ ନିଏ ଘରକୁ। ଗାଇସ୍, ଖେଳୁଛନ୍ତି ସେରୁ ସହିତ, ହ୍ୟାଣ୍ଡସେକ୍ କରୁଛନ୍ତି। ଗାଇସ୍, ଆମେ ଏତେ ବି ନିଷ୍ଠୁର ନୁହଁ ଯେ ତାକୁ ବାହାରେ ପକେଇକି ରଖୁଛୁ। ତାର କେୟାର ବି ଆମେ ନେଉଛୁ। ଖାଲି ଆମେ ଭିଡ଼ିଓରେ ଦେଖେଇ ଦେଉଛୁ କି ଖାଲି ସେ ବାହାରେ ଅଛି, କିନ୍ତୁ ଆମେ ଯେତେବେଳେ କେୟାର ନେଉଛୁ ସେଇଟା ଆଉ କ'ଣ ଦେଖେଇବୁ କି? ଯଦି ବି କହିବେ ତାର କେୟାର କେମିତି ନିଆହେଉଛି, କ'ଣ କରୁଛି, ସେଇଟା ବି ସବୁ ଦେଖେଇଦେବି। ପ୍ରପର୍ କେୟାର ସେରୁର ନିଆହେଉଛି। ଆପଣମାନେ ଭାବନ୍ତୁନି କି କେୟାର ନିଆ ହେଉନି। ତା ଦେହରେ ଧୂଳି ବି ଟିକେ ଲାଗୁନି। ସେଇଟା ବାହାର ସିନା, କିନ୍ତୁ ବାହାରେ ଟିକେ ବି ହେଲେ ଧୂଳି ନାହିଁ। ହଉ, ବୋଉ ଆସନ୍ତୁ, କଥା ହେବା। ଯିବା ରୋଷେଇ ଘରକୁ। ପ୍ରଥମେ ତାଙ୍କ ପାଖକୁ ଯିବା। ଶୋଇଛନ୍ତି ଆଉ ମୁଁ ଲାଇଟ୍ ଲଗାଏ। ଦେଖନ୍ତୁ ଗାଇସ୍, କେମିତି ଶୁଆ ହେଇଛି। I I I I. Guys, ତାଙ୍କୁ ପ୍ରବଳ ନିଦ। ଏମିତି କିଏ ଶୁଏ? ହଁ, ହଉ, ଆମେ ଯିବା ଘରକୁ, ଯିବା ରୋଷେଇ ଘରକୁ। ବୋଉ, କ'ଣ ହେଉଛି?
ଛୁଇଁ ଆଳୁ ମସଲା।
ଛୁଇଁ ଆଳୁ ମସଲା ଦିଆ ଭଜା ହେଉଛି, ସୋରିଷ ମସଲା।
ଡାଲି, ପାଳଙ୍ଗ ଶାଗ ତରକାରୀ ଆଉ ସୋରିଷ ଶାଗ ପିଠଉ ହବ।
ସୋରିଷ ଶାଗ ପିଠଉ। ଭାଉଜ ପଳେଇ ଆସିଛନ୍ତି। ଭାଉଜ ନଥିଲେ, ଭାଉଜ ଶାଗ ବାଛୁଛନ୍ତି। ଭାଉଜ, ସମସ୍ତଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲା। ଆସିକି ଦିନ କେତେଟା ହେଲାଣି ତା ଠିକ୍ ଠିକଣା ନାହିଁ। କହିଦେଉନ ଟିକେ।
ତା ମୁହଁ ପାଖକୁ ନଉନୁ, ତା ମୁହଁ ପାଖକୁ ଦେ।
ଭାଉଜଙ୍କ ମୁହଁ କ୍ଲିଅର ଦେଖାଯାଉଛି, ମୁହଁ ପାଖକୁ ଆସିଯାଉନି।
ପାଖକୁ ନଉନୁ।
ନା, ଦେଖାଯାଉଛି।
ମୁଁ କହିଲି କ୍ୟାମେରା ବାହାରୁଛି ବୋଲି ମତେ ସମସ୍ତେ କେତେ କଥା କହୁଛନ୍ତି।
ଡାଲି ବୋଉ ସିଝିଗଲାଣି ବୋଧେ?
ଡାଲି ସିଝିଗଲାଣି।
ଡାଲି ସିଝିଗଲାଣି। ଆମ ଡାଲି ଏମିତି ରୁହେ, ଫୁଟେନି ପ୍ରାୟ ବେଶୀ।
ସୋରିଷ ଶାଗ ପିଆଜ ଖଣ୍ଡା ପିଠଉ କରିବି।
ହୁଁ।
ସୋରିଷ ଶାଗ ପିଆଜ ଖଣ୍ଡା ପିଠଉ କରିବି।
ସୋରିଷ ଶାଗ ପିଆଜ ଖଣ୍ଡା ଦିଆ ହେଇକି ପିଠଉ ହବ। ପାଳଙ୍ଗ ଶାଗ ରାଇ ହବ, ଯେଉଁଟାକି ମୁଁ କରିବି। ଆଉ ଛୁଇଁ ଆଳୁ ବେସର ଦେଇକି ଭାଜି ଦେଉଛନ୍ତି, ଶୁଖିଲା ଶୁଖିଲା ଭଜା ହବ। ଆମର ଛୁଇଁ ଭଜା ସରିଗଲା। ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଛୁଇଁ ଭଜା। ଆମର ଛୁଇଁ ଭଜା ରେଡ଼ି। ଛୁଇଁ ସୋରିଷ କି ଏବେ ବଡ଼ି ଭଜା ଅଛି। ଏଠି ମୁଁ କଟାକଟି କରି ସବୁ ଥୋଇ ଦେଇଛି। ଇଏ ହେଲା ଆଳୁ, ସାରୁ, କଖାରୁ ଆଉ ବିଲାତି ବାଇଗଣ। ଆପଣ ଚାହିଁଲେ ଆପଣମାନଙ୍କ ପରିବା ଅନୁସାରେ ପକାଇବେ।
ଆଜି ସ୍ପେଶାଲ ଆଇଟମ୍ ନା?
ଆଜି ସବୁ
ଶାଗଟା ଟିକେ ବାଛିଛି।
ପ୍ରଥମେ ତେଲ ପକେଇବେ, ତାପରେ ଟିକେ ପଞ୍ଚଫୁଟଣ ପକେଇଦେବେ, ତାପରେ ଯାଇକି ଏଇଟା ପଡ଼ିବ ନା ବୋଉ?
ଗୁଣ୍ଡିଛି।
ହୁଁ।
ବାଇଗଣ।
ହେଇଗଲାଣି। ପକେଇଦେ ଟମାଟୋଟା ବି ପକେଇ ଦିଅ ଏକା ସାଙ୍ଗରେ, ଭାଜିଦେବା। ବାସ୍, ଏଟାକୁ ଟିକେ ଭାଜିବେ। ଭାଜି ସାରିଲା ପରେ ଯାଇକି ସୋରିଷ ମସଲା ପଡ଼ିବ। ତ ଗାଇସ୍, ଏପଟେ ଭଜା ବସି ଯାଇଛି। ତାକୁ ବେଶୀ ଭାଜିବେନି, ଅଳ୍ପ ଭାଜିବେ, କାରଣ ସୋରିଷ ମସଲା ଦେଇ ଟିକେ ଭଜା ହେବ, ତାପରେ ଟିକେ ପାଣି ଦିଆହେବ, ସିଝିବ ସେ। ବେଶୀ ଏଥିରେ ଭାଜିଦେଲେ ସେଠି ଫିଟିଯିବ ସବୁ। ଅଳ୍ପ, ମାନେ ଯେମିତି କଞ୍ଚା ପରିବାର ସ୍ମେଲଟା ନ ଆସିବ, ସେମିତି ଭାଜିବେ ଆଉ।
ସେଇ କିଟ୍ ପାଖରେ ଆମକୁ ବୁଲେଇଥିଲା ଘଣ୍ଟାଟେ।
ଆମର ସୋରିଷ ମସଲା ପଡ଼ିଗଲା। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଲଙ୍କା ବଟା ହେଇଛି ମସଲା ଦେହରେ।
ବାହାରକୁ ଗଲଣି?
ତଥାପି ପକେଇ ଦେଉଛି ଆଉ।
ହଁ, ତମର ସେଟା ଆମେ ଏତେ ବାଟ ଗଲାବେଳକୁ ଆମକୁ ଭାରି ସିଏ ବା କହିଲା ବାଉଳା ଚାଉଳା ହଉଛି, କଥା କହିପାରୁନି, କାଲି କହିଲା।
ହଳଦୀ ବି ଟିକେ।
ହଉ ହଉ, ଯାଉ। ଖାଇକି କଣ ଗଲ ନା ସେମିତି ଗଲା ହେଲା?
ଗ୍ୟାସ୍ ଆଉ କମ୍ ହେଇଯାଇଛି।
ହଉ ହଉ।
କିନ୍ତୁ ସୋରିଷ ମସଲାଟା ବେଶୀ କଷିବେନି, ବାସ୍ ଖାଲି ଟିକେ କଞ୍ଚା ସ୍ମେଲ୍ ଯିବା ଯାକେ କଷିବେ, ନହେଲେ ସୋରିଷ ପିତା ଲାଗିବ। ହେଇଗଲା, ଆମେ ପାଣି ଦେଇଦେବା। ଆଳୁ, କଖାରୁ, ସାରୁ ବେଶୀ ଦେବେନି, ନହେଲେ ହେଇଯିବ।
ଆରେ ସିଏ ବା କହିଲେ ଆମେ ବୁଝିକି କହିବୁ। ମୁଁ ବାହାରକୁ ଲାଇନରେ ରଖିବା କଥା ରଖିଥିଲି।
ଗ୍ୟାସ୍ ଲୁଣ ପକେଇବାକୁ ଭୁଲି ଯାଇଛି।
ବୁଝୁନି।
ବୋଉ, ବୋଉ, ଏ ଲୁଣ ପକେଇଦେଲେ।
କହିଲାଣି।
ଲୁଣ ଟିକେ ପକେଇ ଦିଅନ୍ତୁ ବୋଉ, ଲୁଣ, ଲୁଣ।
ହଉ।
ବାସ୍ ଗାଇସ୍, ଆମର ହେଇଗଲା କଷା କଷି। ଏବେ ପାଣି ଦେଇଦେବା ଅଳ୍ପ ଅଳ୍ପ। ଖାଲି ଆଳୁ ସିଝିବା ପାଇଁ। ପାଳଙ୍ଗ ଶାଗ ତ ପଇଲେ ସିଝିବ। ପାଳଙ୍ଗ ଶାଗ କିଛି ନାହିଁ, ପଇଲା ମାନେ ସେ ସିଝିଲା। ବେଶୀ ଦେବାନି, ଅଳ୍ପ ଦେବା। ଆମର ତ ବେଶୀ ଝୋଳ ରଖିବାର ନାହିଁ, ବାସ୍ ଅଳ୍ପ ଜୁକୁଜାକିଆ କରିବାର ଅଛି। ରାଇଟା ରାଇଟା ହେଲା ଭଳିଆ ହେବ। ଆଉ ଏବେ ଘୋଡ଼େଇ ଦେବା। ତ ଗାଇସ୍, ମୁଁ ବାଇଗଣ କାଟୁଥିଲି, ବୋଉ ବଡ଼ି ପକାଇ ଦେଇଛନ୍ତି। ଆଉ ଏବେ ବାଇଗଣଟା ପକାଇବା, ଘୋଡ଼େଇ ଦେବା। ବାଇଗଣଟା ପକାଇକି ନ ଘୋଡ଼େଇଲେ ବାଇଗଣ କଇଁଠା ହେଇଯିବ, ସିଝିବନି। ତ ବାଇଗଣଟା ପକାଇଦେବା। ଗାଇସ୍, ମୁଁ ତ ଏମିତି କାଟିଛି, ଆପଣମାନେ ଯେମିତି ପାଇବେ ସେମିତି ପରିବା କାଟିଦେବେ। ତାକୁ ବେଶୀ ଘଣ୍ଟା ଘଣ୍ଟି କରିବାନି, ଘୋଡ଼େଇବାର ଅଛି। ଜଲ୍ଦି ଫୁଟିଗଲେ। ଆଉ ବାଇଗଣଟା ପକାଇଲା ବେଳେ ଗ୍ୟାସ୍ କେବେ ସିମ୍ ରଖିବେନି। ସିମ୍ ରଖିଲେ ବାଇଗଣଟା କଇଁଠା ହେଇଯିବ। ଯେଉଁ ସବୁବେଳେ ମାନେ ହାଇରେ ରଖିଥିବେ। ହଁ, ବାଇଗଣଟା ଟିକେ ଖାଲି ଫୁଟିଗଲେ ଗ୍ୟାସ୍କୁ ସିମ୍ କରିଦେବେ, ପରିବା ସିଝିଯିବ ସବୁ। ଗ୍ୟାସ୍ ଆମର ପାଣି ମରିଗଲାଣି, ଅଳ୍ପ ଅଛି। ପାଳଙ୍ଗ ଶାଗ ତ ବେଶୀ ସିଝିବନି, ପାଳଙ୍ଗ ଶାଗରେ ବି ଯାହା ପାଣି ଥିବ ବାହାରିବ। ଏଇଟାକୁ ପକାଇଦେବା। ପରିବା ସବୁ ସିଝି ଯାଇଛି। ଗ୍ୟାସ୍ ପାଳଙ୍ଗ ଶାଗ ସିନା ବେଶୀ ଦେଖାଯାଉଛି, କିନ୍ତୁ ହେଇଗଲା ବେଳକୁ ଅଳ୍ପ ଦେଖାଯିବ। ତରବରିଆରେ କାଟିଛି ଗ୍ୟାସ୍। ଯେମିତି ପାଳଙ୍ଗ ଶାଗ ତ ଯେମିତି ହେଲେ ବି ହେଇଯିବ। ଏବେ କିଛି କପଡ଼ାଟା ବେଶୀ ଲମ୍ବା ହେଇଯାଉଛି, ଧରିବନି।
ଲମ୍ବା ହେଇଯାଉଛି।
ଘାଣ୍ଟି ପାରିବି ପଡ଼ିଯିବ।
ଘୋଡ଼େଇ ଦେଲେ ସେ ପାଣି ଆପେ ବାହାରିଯିବ ଶାଗରୁ। ଶାଗଟା ସାଥେ ସାଥେ କାଟିଲି ନା, ଘୋଡ଼େଇ ଦେବା। ଗାଇସ୍, ପାଳଙ୍ଗ ଶାଗ ରାଇ ହେଇଗଲା, ଅଳ୍ପ ଟିକେ ପାଣି ଅଛି, ହେଇଯିବ ସେଇଥିରେ। ପାଳଙ୍ଗ ଶାଗଟା ସାଥେ ସାଥେ ଧୁଆ ହେଇ କଟା ହେଇକି ପଇଲା ତ ସେଥିଲାଗି ପାଣି ବାହାରିଲା, ନହେଲେ ଛାଣିକି ରଖିଥିଲେ ପାଣି ଟୋଟାଲି ବି ବାହାରିନଥାନ୍ତା। ହଉ, ଆମର ରେଡ଼ି ହେଇଗଲା ପାଳଙ୍ଗ ଶାଗ ରାଇ। ଆପଣମାନେ ବି କରିକି ଖାଆନ୍ତୁ। ବୋଉ ଏଠି କାଟୁଛନ୍ତି ସୋରିଷ ଶାଗ, ପିଆଜ ସଣ୍ଡା, ପିଆଜ, କଞ୍ଚା ଲଙ୍କା, ପିଠଉ କରିବେ ବୋଲି। ହଉ, ଆମର ତ ରୋଷେଇ ରେଡ଼ି ହେଇଗଲା ପାଳଙ୍ଗ ଶାଗ ରାଇ। ଖାଲି ଖାଇକି କହିବାର ଅଛି କେମିତି ହେଇଛି।
ଖାଲି ଯିଏ କମେଣ୍ଟ ଖରାପ କମେଣ୍ଟ ଦଉଛି ତାକୁ ଖାଲି କହିବି, ଯେତେ ଖରାପ କମେଣ୍ଟ ଦବ ଦବା କଥା ଦିଅ, ହେଲା। ତମ ସ୍ୱଭାବ ସେଇଆ ନା, ତମେ ଶିଖିଛ ସେଇଆ। ଭଲ କମେଣ୍ଟ ଯଦି କାହାକୁ ନ ଦେଇପାରିବ, ଖରାପ କଣ ପାଇଁ ଦଉଛ? ତମର ବୋଧେ ତମ ମା ଶିକ୍ଷା ଦେଇଛି ଏଇଆ। ତମ ମା ବାପା ଶିକ୍ଷା ଦେବାରୁ ତମେ ଏଇଆ କରୁଛ। ତମ ମା ଯଦି ଭଲ ସଂସ୍କାର, ବାପା ମାନେ ଭଲ ସଂସ୍କାର, ମା ମାନେ ଭଲ ସଂସ୍କାର ଦେଇଥାନ୍ତେ ନା, ଗୋଟେ ଭିଡ଼ିଓରେ ଖରାପ କମେଣ୍ଟ ଦେଇନଥାନ୍ତ।
ତ ଗାଇସ୍, ବୋଉଙ୍କର କହିବାର ମାନେ ଏଇଆ କି ମୁଁ ଅଇକା ସେଇ କମେଣ୍ଟ, କାଲି ମୁଁ ବସିକି କମେଣ୍ଟ ପଢ଼ୁଥିଲି ସବୁ ଭିଡ଼ିଓର। ତ ପ୍ରାୟ ପିଲା କହୁଛନ୍ତି କମେଣ୍ଟର ରିପ୍ଲାଏ ଦେଉନ, ବଡ଼ଲୋକ ହେଇଗଲଣି, ଇଏ ସିଏ।
ନାଇଁ ନାଇଁ, କମେଣ୍ଟର ରିପ୍ଲାଏ ତୁ ଦବୁ, ତୋ ଆଡୁ କାହିଁ ଇଏ କରିବୁ?
ହଁ।
ସବୁ ଭଲ କମେଣ୍ଟରେ ଦବୁ, ଖରାପ କମେଣ୍ଟରେ ସବୁ ଦବୁ।
ହଁ, ନାଇଁ, ଆକ୍ଚୁଆଲି କଥା ହେଲା ଆମେ ଟିକେ ବ୍ୟସ୍ତରେ ରହିଯାଉଛୁ ଆଉ ସେଥିଲାଗି ଦେଇପାରୁନୁ କମେଣ୍ଟର ରିପ୍ଲାଏ। ତ କାଲି ମୁଁ ବସିକି କମେଣ୍ଟ ଗୁଡ଼ା ସବୁ ଦେଖୁଥିଲି, ଏଇଆ କହୁଥିଲି କି ନାଇଁ ଏମିତି କିଏ ଖରାପ କମେଣ୍ଟ ଦେଉଛନ୍ତି, ବୋଉ ସେଇଥିଲାଗି କହିଲେ।
ଯିଏ ଭଲ ନ କହିପାରୁଛି ଜମା ଭିଡ଼ିଓକୁ ନ ଦେଖ, କମେଣ୍ଟ ଦିଅନି। ଆଉ ଯିଏ
ତ ଗାଇସ୍, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଆପଣ ତ କାହାକୁ ଭଲ କହିପାରିବେନି, କ'ଣ ପାଇଁ ଖରାପ କହୁଛନ୍ତି? ବହୁତ କମେଣ୍ଟ ମୁଁ କାଲି ପଢ଼ିଛି, ଖରାପ କମେଣ୍ଟ ଖାସ କରିକି। ଆଉ ଆପଣମାନେ ଏମିତି ଖରାପ କମେଣ୍ଟ ଦିଅନ୍ତୁ, ଆମକୁ କିଛି ଫରକ ପଡ଼ିବ ନାହିଁ। ଗୋଳି ସାରିଲେଣି, ମୁଁ ଟିକେ ଲେଟ୍ କରିଦେଲି ଆସିବା।
ଯାଉନୁ କାଲି?
ଆଉ ଏଇଟା ହେଲା ବେସନ ଆଉ ସୋରିଷ ମସଲା ପିଠଉ ହେବ। ଗାଇସ୍, ତାୱା ବସିକି ସୋରିଷ ତେଲ ପଇଲା। ତାୱା ଉପରେ କେହି କମେଣ୍ଟ କରିବନି, ଆମର ହେଲା ତେତେୟା ଯୁଗର ତାୱା, ନହେଲେ କହିବେ ତାୱାର ଅବସ୍ଥା ନାହିଁ।
ହଁ।
ସେଇଟା ଆମ ଜେଜେ ଅମଳର ତାୱା।
ପଠେଇଲେନି? ହଁ, କହିଲେ ମୁଁ ପଠଉଛି ଯେ ମୁଁ ଏଇନା ସାଙ୍ଗେ ସାଙ୍ଗେ ଲାଇନରେ ଥିଲି।
ତା ଦେହରେ ଟିକେ ଲୁଣ ପଇଲା ଶାଗରେ, କାଲେ ଅଲଣା ଲାଗିବ।
ତମକୁ କିଏ ଗୋଟେ ବ୍ୟସ୍ତ କରୁଛି ସେ କାମ କରନି।
ଏଥିରେ ପଡ଼ିଛି ଯେ ଏଥିରେ ଆଉ ଟିକେ ପଡ଼ିଗଲା।
ମୁଁ କହିଦଉଛି ରୁହ ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ, ଆପଣ କୁଆଡ଼େ ଯାଇଥିଲେ?
ଚାକିରି।
ଚାକିରି ଛୁଟି ହେଇଗଲା? ଆଁ? ସତରେ?
ହଁ।
ଚାକିରି ଛୁଟି ହେଇଗଲା? ଛୁଟି ହେଇଗଲା ଚାକିରି?
ହଉ, ତାୱା ପଡ଼ିଗଲା ଆମର ଏପଟେ।
ତାୱା ପଡ଼ିଗଲା। ଇଏ ଭିଡ଼ିଓ ଆଜି କରୁଛି, ସେ ଟୋକା ଆସିଲା କପି ପକେଇବ ଆଜି।
ସିଏ କାହିଁ ଇଏ କରିବେ?
ସିଏ କମେଇ
କମେଇ ଦେଲ ଭାଇ ଗ୍ୟାସ୍।
ଭାଇ, ଆମର ଜଣେ କମେଇବ, ଜଣେ ପକେଇବ,
ଆଉ ଜଣେ କ୍ୟାମେରା ଧରିବ। ଗାଇସ୍, ଭିଡ଼ିଓ ଲାଇନ୍ ଟିକେ କଷ୍ଟ, କ୍ୟାମେରା ଧ ପରେ ଆଉ ଜଣେ ଷ୍ଟାଣ୍ଡ ଥିଲେ ବି ହଇରାଣ, ସବୁ ହଇରାଣ। କ'ଣ କରିବା, ଭିଡ଼ିଓ ଲାଇନ୍ ଏତେ ସହଜ ନୁହଁ ଆପଣମାନେ ଯେତେ ବି ଭାବୁଛନ୍ତି। ଖାଲି ଭିଡ଼ିଓ ବନେଇବାଟା ଭାବୁଛନ୍ତି ଆପଣମାନେ ସହଜ, ତ ସେଥିଲାଗି କହୁଛନ୍ତି କାହିଁକି ଡ୍ୟାନ୍ସ ଭିଡ଼ିଓ ବନଉଛ, ଅମକୁ ସମକୁ ଢିଙ୍କି ପବନ କାହାକୁ।
ସେ ତ ଡ୍ୟାନ୍ସ ଶିଖିଛନ୍ତି ତାଙ୍କ ଘରେ, ଯୋଉଟା ଶିଖିଛନ୍ତି କହିବେ ନା। ତୁ ଯଦି କହିବୁ ଭଦ୍ରାମିରେ କହିବେ, ସେ ହଁ ଭଦ୍ର ପିଲା ହେଇଥିଲେ କହିବେ। ଆଜ୍ଞା, ଅଭଦ୍ର ପିଲା ଗୁରା ଯିଏ କମେଣ୍ଟ ଦଉଛନ୍ତି ଖରାପ କମେଣ୍ଟ, ଆଉ ଭଦ୍ର କଣ କହିବେ ଯେ ତୁ କହୁଛୁ?
ସେଇଟା ବି ଠିକ୍।
ତୁ ଯୋଉଟା ଭାବୁଛୁ ସେଇଟା ଭାବେ ନା, ସେ କେବେ କହିବେନି। ଭଲ ସ୍ୱଭାବର ପିଲା ଭଲ କଥା କହିବେ।
ଆପଣମାନେ ବି ଜାଣିନାହାନ୍ତି
ଯିଏ ଭଲ କଥା କହୁନ୍ତି ତାଙ୍କୁ ଟାଇମ୍ ଦେ, ଯିଏ ଖରାପ କଥା କହୁନ୍ତି ତାଙ୍କୁ ଛାଡ଼ିଦେ।
ଆପଣମାନଙ୍କୁ ଯେମିତି କହି ଆସେ, ଆମକୁ ବି ସେମିତି କହି ଆସେ, କିନ୍ତୁ ଆମେ କହୁନୁ। କ'ଣ ଆପଣମାନେ କହୁଛନ୍ତି ତ କୁହନ୍ତୁ।
କିଏ ଗୋଟେ ଯିଏ କହୁଥିବ ସିଏ ଗୋଟେ ଆମର ଭାଇ ଭଳିଆ ହେଇଥିବ ତ ଆଉ କଣ।
ତମମାନଙ୍କର ନା ନା, ତାଙ୍କର ମାନ ସମ୍ମାନ ନାହିଁ ବୋଲି କ'ଣ ଆମର କିଛି ନାହିଁ? ଆମେ ଯିବୁ ତାଙ୍କ ପଛରେ ଭୋକି ହେବାକୁ?
ତାକୁ କଣ କହିବୁ? ସିଏ ବି ଗୋଟେ କାହାର ପୁଅ କି କାହାର ଭଉଣୀ, କାହାର ଭାଇ ଏମିତି ହେଇଥିବ। କଣ ତାକୁ
ଆପଣମାନଙ୍କୁ ଯେମିତି ଶିକ୍ଷା ଦିଆହେଇଛି ଆପଣମାନେ ସେମିତି କହୁଛନ୍ତି, କିନ୍ତୁ ଆମ ବାପା ମା ଆମକୁ ଏମିତି ଶିଖେଇ ନାହାନ୍ତି କାହାକୁ କାହା ଭିଡ଼ିଓ ଦେଖି। ଆଜି ଯାକେ ବି ଆମେ ଏତେ ଭିଡ଼ିଓ ଦେଖୁଛୁ, କିନ୍ତୁ କାହାକୁ କେବେ ଖରାପ କମେଣ୍ଟ ଦେଇନୁ। ଆମେ ଭଲ କମେଣ୍ଟ ଦେବୁ ବରଂ କାହାକୁ ଖରାପ କମେଣ୍ଟ ଦେଇନୁ। କାହିଁ ଦେବୁ ଆମେ?
ହଉ।
ଗାଇସ୍, ଆପଣମାନେ କହୁଛନ୍ତି କି କମେଣ୍ଟର ରିପ୍ଲାଏ କ'ଣ ପାଇଁ ଦେଉନୁ, ବ୍ୟସ୍ତ। ତଥାପି ମୁଁ ବ୍ୟସ୍ତ ଭିତରୁ ଟାଇମ୍ ବାହାର କରିକି ଚେଷ୍ଟା କରିବି ଆ ପର ଭିଡ଼ିଓରୁ, ଏଇ ଭିଡ଼ିଓରୁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ କରିବି। ଆଗକୁ ବି ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମୁଁ କରିବି, ବ୍ୟସ୍ତ ହୁଅନ୍ତୁନି।
ଗୋଟେ
ପିଠଉ ଆମର ଓଲଟା ହେଲା। ମୁଁ କେବେ ସୋରିଷ ଶାଗର ପିଠଉ ଖାଇନି, ଆଜି ଖାଇବି। ବୋଉ ହସୁଛନ୍ତି।
ଖାଇନି?
ନା, ମୁଁ କେବେ ଖାଇନି।
ସଜନା ଛୁଇଁ ପିଠଉ?
ନା।
ଖାଇନି?
ନା, ଖାଲି କଖାରୁ ଫୁଲର ପିଠଉ ଖାଇଛି।
ପିଠଉଟା ଖାଇଛି ନାଇଁ?
ଆଉ ପାଣି କଖାରୁ ପତ୍ରର ପିଠଉଟା ଖାଇଛି।
ପୋଇ ପତ୍ର ପିଠଉଟା ଭଲ ଲାଗେ।
ସେଇଟା ଖାଇନି କେବେ।
ଚିଙ୍ଗୁଡ଼ି ମାଛର ପିଠଉଟା ଭଲ ଲାଗେ। ସବୁ ଭଲ ଲାଗିବ ରେ।
କଲେ ହବ ନା ବୋଉ? ଆମେ କହିବା ଭଲ ଲାଗିବନି, କ'ଣ କରିବ କରିଲେ, ସେଥିଲାଗି ମୁଁ କରେନି। ହଉ ତ ଗାଇସ୍, ରୋଷେଇବାସ ସବୁ ଶେଷ। ବୋଉ ଖାଲି ସେପଟେ ପିଠଉ କରୁଛନ୍ତି ଗରମ ଗରମ ଖାଇବେ ବୋଲି। ଆମ ପାଇଁ ଏଠି ମୁଁ ବାଢ଼ିକି ଥୋଇ ସାରିଲାଣି। ଗାଇସ୍, ଦେଖନ୍ତୁ।
ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଖାଇବାକୁ ବଢ଼ା ହେଲାଣି, 5-10 ମିନିଟ୍ ହେବ।
ଖାଇବାରେ କ'ଣ କଣ ଆଉ ସବୁ ଖାଇବା କିଏ କରିଛି?
ବୋଉ, ମୁଁ।
ବୋଉ କିଲୋ।
ଟିକେ ଧଇଲ, ଟିକେ ଧର, ମୁଁ ଖାଲି
କିସ ହେଲା?
ଖାଇବା ଆଜି କିଏ କରିଛି? ଦେଖିନି କ୍ୟାମେରାଟା।
ଖାଇବା?
ହୁଁ।
ମୁଁ ଭାତ କରିଛି, ଡାଲି କରିଛି, ଛୁଇଁ ଆଳୁ ଭଜା କରିଛି, ପିଠଉ କରିଛି। ଆଉ ଗିତା ନୁହଁ କି, ମୁଁ କହିଲି ତୁ ପାଳଙ୍ଗ ଶାଗ ଆଳୁ ବେସର କର। ପିଠଉ କରିଛି ଆଉ।
ରେଡ଼ି। ହଉ, ଆଉ ଏତେ ସବୁ କରିଦେଇଛନ୍ତି। ମୁଁ ଆକ୍ଚୁଆଲି ଗାଇସ୍ ଟିକେ ଲେଟ୍ରେ ଉଠିଲି, 12ଟା 12:30 ବେଳକୁ ଉଠିଲି।
ସିଏ ଆମର ସେକ୍ରେଟାରୀ ଗେଟ୍ରେ ଚାକିରି କରୁଛନ୍ତି ନା।
ହୁଁ।
ସେକ୍ରେଟାରୀ ଗେଟ୍ରେ ଚାକିରି, ଲେଟ୍ ହେଉଛି ଫେରିବା ତ।
ନାଇଁ, କାଲି ରାତିରେ ଟିକେ ଲେଟ୍ ହେଇଗଲା ଫେରିବା, ଶୋଇ ପଡ଼ୁଥିଲି। କାଲି ଶୋଉ ଶୋଉ କେତେଟାରେ ଶୋଇଛି ପଚାରିଲୁ? 4ଟାରେ। ହଉ, ଫଟାଫଟ ଟିକେ ଖାଇଦେବା।
ଖାଇବାକୁ କେମିତି ହେଇଛି?
ପିଠଉଟା କେମିତି ଲାଗିଲା?
ଭଲ ଲାଗୁନି। ପିଠଉଟା ବଢ଼ିଆ ଲାଗିଲା, ଗୋଟେ ଖାଇଲି ବା।
କି ପିଠଉ କହିଲୁ ସେ?
ଏ ପାଳଙ୍ଗ ଶାଗ ବୋଧେ।
ନା।
ଆଉ?
ସୋରିଷ।
ହୁଁ।
ସୋରିଷ ଶାଗ ପିଠଉ।
ତୁ ତୋର ଟମାଟୋ ଚଟଣି କରିକି ଖା। ହଉ, ଖାଇଦେବା ଫଟାଫଟ। ଖାଇଦେଇକି ଟିକେ କାମ ଅଛି ମୋର, କାମ ସାରି ଦେଇକି ଭିଡ଼ିଓଟିକୁ ଏଣ୍ଡ କରିବା। ଖାଇଦେ। ତୁ ଖାଇବୁ କେତେବେଳକୁ?
ମୁଁ ଖାଇବି ଆଉ ଅଧଘଣ୍ଟେ ଯାଉ।
ହଉ, ଫଟାଫଟ ଖାଇଦିଅ।
ହଉ, ଖାଇ କୁହ କେମିତି ହେଇଛି?
ହୁଁ।
ଖାଇ କୁହ କେମିତି ହେଇଛି?
ପଛରେ, ଛୁଟି ଦିନ ଯାଉ। ଛୁଟି ଦିନ ଯାଉ।
କାଲି ଯିବି।
ଛୁଟି କାଲି କେମିତି?
ବସରେ।
ଛୁଟି ଦିନ।
ଏଇଟା ଖାଉନ, ଏଇଟା।
ଡାଇବେଟିସ୍ ହବନି। ଦେଖିଲୁ ପାଳଙ୍ଗ ଶାଗ କେମିତି ଲାଗୁଛି? ଭଲ ହେଇଛି। ଆଉ
ଖାଇବା ପୁରା ଏକ ନମ୍ବର।
ସୋରିଷ ଶାଗ ପିଠଉ।
ଏକ ନମ୍ବର ପିଠଉ।
ବେଶୀ କୋଉଟା ଭଲ ଲାଗୁଛି?
ହୁଁ।
ବେଶୀ କୋଉଟା ଭଲ ଲାଗୁଛି?
ପିଠଉଟା ମୋତେ ମସ୍ତ ଲାଗୁଛି।
ମୁଁ ଖାଇନି, ମୁଁ ଖାଇବି।
ତାକୁ ପିଠଉ ଭଲ ଲାଗେ, କଖାରୁ ଫୁଲ ପିଠଉ।
ମୋତେ ପିଠଉ ସବୁ ଭଲ ଲାଗେ, କଖାରୁ ଫୁଲ ପିଠଉ, ଏମିତି ସବୁ ହେଇଥିବ ପିଠଉ।
ହଉ, ଖାଇସାରି କ୍ୟାମେରା ଅନ୍ କରୁଛି। ବୋଉଙ୍କୁ ପଚରା ହବ, ବୋଉ ପାଳଙ୍ଗ ଶାଗ କେମିତି ହେଇଛି ନା ବୋଉ ଖାଇଲା ବେଳେ।
ଟିକେ ନା ଖାଇଲୁ, ଦେଖିବା କେମିତି ହେଇଛି, କେମିତି କଣ କହିବୁ।
ମୁଁ ଏଇଟା କରିନି, ଦିଅ। ଗାଇସ୍, ବୋଉ ପାଳଙ୍ଗ ଶାଗ ଖାଆନ୍ତିନି, କିନ୍ତୁ ମୁଁ କହିଲି ମୁଁ ଆଜି ପାଳଙ୍ଗ ଶାଗ ଏମିତି
ମଦରଙ୍ଗ ଶାଗ ରାଇଦିରେ ଲାଗୁଛି।
ଭଲ ଲାଗୁଛି। ରେଡ଼ି। ହଁ, ଖାଇକି କ୍ୟାମେରା ଅନ୍ ହବ।
ଖାଇବା ପିଇବା ସଇଲା, ପଳେଇ ଆଇଲି ସେରୁ ଖାଇବାକୁ। କ'ଣ କିରେ ବାବା ସେରୁ, କ'ଣ କିରେ? Sit, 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 sit. ବ ଆ ନେ ଖା। ଗାଇସ୍, ଆଉ କେତେ ଦିନ ପରେ ଆଜି ମୁଁ ଦେଲାଙ୍ଗୁଣୁ ଖାଇଛି। ସେରୁ କିରେ ବାବା? ତାକୁ ଆକ୍ଚୁଆଲି ଗାଇସ୍ ଭୋକ ଜୋରେ କରୁଥିଲା। ମୋ ଦେହଟା ବି ଟିକେ ଭଲ ନାହିଁ।
ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରୁନି, ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।